ଇରାନ ଆମେରିକା ଯୁଦ୍ଧରେ ଏଣ୍ଟ୍ରି ମାରିଲା କି ରୁଷିଆ? ତେହେରାନକୁ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ପଠାଇଛି ରୁଷିଆ। ରୁଷିଆର ଅତ୍ୟାଧୁନିକ TU-214PU command aircraft, ଯାହାକୁ ଉଡ଼ନ୍ତା କମାଣ୍ଡ ସେଣ୍ଟର ବା ଡୁମ୍ସଡେ ଏୟାରକ୍ରାଫ୍ଟ ବୋଲି କୁହାଯାଏ, ସାମରିକ ଗତିବିଧି ଏବଂ ସାଟେଲାଇଟ୍ ତଥ୍ୟ ପ୍ରଦାନ କରିପାରିବ ଏହି ଏୟାରକ୍ରାଫ୍ଟ। ଏବଂ ଏୟାରକ୍ରାଫ୍ଟ ତେହେରାନ ପଠାଇ କିଛି ବଡ଼ ସଂକେତ ଦେଇଛନ୍ତି କି ପୁତିନ? ରୁଷିଆ ନିଜର ଅତ୍ୟାଧୁନିକ TU-214PU command ଏୟାରକ୍ରାଫ୍ଟକୁ ତେହେରାନ ପଠାଇ ଆମେରିକା ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ସମୟରେ ଇରାନକୁ ବଡ଼ ସାମରିକ ଏବଂ ରାଜନୈତିକ ସମର୍ଥନ ଦେଇଛି। ତେବେ ଏହି ଉଡ଼ନ୍ତା କମାଣ୍ଡ ସେଣ୍ଟର ବୋଲି ଯାହାକୁ କୁହାଯାଉଛି, ତେବେ ଏହି ଉଡ଼ନ୍ତା କମାଣ୍ଡ ସେଣ୍ଟର ତେହେରାନରେ ଉପସ୍ଥିତ ରହି ଉଚ୍ଚସ୍ତରୀୟ ସାମରିକ ରଣନୀତି ତିଆରି ଏବଂ ରୁଷିଆର ସାଟେଲାଇଟ୍ ଇଣ୍ଟେଲିଜେନ୍ସ ଇରାନକୁ ଯୋଗାଇ ଦେବାର ସମ୍ଭାବନା ଅଛି, ଯାହା ଆମେରିକା ପାଇଁ ଗୋଟେ ପ୍ରତ୍ୟକ୍ଷ ଚେତାବନୀ ସଦୃଶ। ସତରେ ଯଦି ଇରାନ ଆମେରିକା ଯୁଦ୍ଧରେ ରୁଷିଆ ଏଣ୍ଟ୍ରି ମାରେ, ତାହେଲେ ଏହା ଯୁଦ୍ଧର ରୂପରେଖ ହିଁ ବଦଳାଇ ଦେଇପାରେ। ଏପରିକି ତୃତୀୟ ବିଶ୍ୱଯୁଦ୍ଧ ନେଇ ଯେଉଁ ଆଶଙ୍କା ଦେଖାଦେଉଛି, ତାହାକୁ ବି ଆରମ୍ଭ କରିପାରେ। ଏଆଇ ଜେନେରେଟେଡ୍ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ବୁଝେଇବାକୁ ଚାହୁଁଛୁ କି ଯେଉଁ ଡୁମ୍ସଡେ ଏୟାରକ୍ରାଫ୍ଟ କଥା କୁହାଯାଉଛି, ରୁଷିଆର ଅତ୍ୟାଧୁନିକ TU-214PU command aircraft, ଯାହାକି ସାମରିକ ଗତିବିଧି ଏବଂ ସାଟେଲାଇଟ୍ ତଥ୍ୟ ଦେଇପାରିବ। ଏହି ଏୟାରକ୍ରାଫ୍ଟକୁ ତେହେରାନ ପଠାଇ କିଛି ବଡ଼ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି କି ପୁତିନ? ଯେଉଁ ଯୁଦ୍ଧ ଇରାନ ଏବଂ ଆମେରିକା ଭିତରେ ଥିଲା, ତାହା ବର୍ତ୍ତମାନ ରୁଷିଆ ବି ସେଥିରେ ଏଣ୍ଟ୍ରି ମାରିଛି କି? ଏବଂ ରୁଷିଆ ଯଦି ଏଣ୍ଟ୍ରି ମାରୁଛି, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଏ ଯୁଦ୍ଧର ଆଉ କିଛି ଅନ୍ୟ ମୋଡ଼ କିମ୍ବା ବଡ଼ ବିଶ୍ୱଯୁଦ୍ଧର ହୁଏତ ରୂପ ନେଇପାରେ। ଏମିତି କିଛି ସମ୍ଭାବନା, ଏମିତି କିଛି ଆଶଙ୍କା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେରିକା ଓ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ସମୟରେ ଇରାନକୁ ବଡ଼ ସାମରିକ ଏବଂ ରାଜନୈତିକ ସମର୍ଥନ ପ୍ରଦାନ କରିଛି ରୁଷିଆ। ଏହି ଉଡ଼ନ୍ତା କମାଣ୍ଡ ସେଣ୍ଟର ତେହେରାନରେ ଉପସ୍ଥିତ ରହି ଉଚ୍ଚସ୍ତରୀୟ ସାମରିକ ରଣନୀତି ତିଆରି ଏବଂ ରୁଷିଆର ସାଟେଲାଇଟ୍ ଇଣ୍ଟେଲିଜେନ୍ସ ଇରାନକୁ ଯୋଗାଇବାର ସମ୍ଭାବନା ଅଛି, ଯାହା ଆମେରିକା ପାଇଁ ଗୋଟେ ଡାଇରେକ୍ଟ ଥ୍ରେଟ୍ ଭଳି କାମ କରିବ, ଗୋଟେ ପ୍ରତ୍ୟକ୍ଷ ଚେତାବନୀ ସଦୃଶ। ଏବଂ ଯେତେବେଳେ ଆମେରିକା ଏବଂ ରୁଷିଆ ମୁହାଁମୁହିଁ ହେବେ, ହୁଏତ ଏ ଯୁଦ୍ଧର ଆଉ କିଛି ଭୟଙ୍କର ରୂପ ସାମ୍ନାକୁ ଆସିପାରେ। ଏକଥା ନେଇକି ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି କିମ୍ବା ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ତୃତୀୟ ବିଶ୍ୱଯୁଦ୍ଧର ରୂପରେଖ କଥା କୁହାଯାଉଛି, ଯେଉଁ ଆଶଙ୍କା କଥା କୁହାଯାଉଛି, ହୁଏତ ତାହା ବାସ୍ତବତାର ରୂପ ନେଇପାରେ ଯଦି ଏଥିରେ ରୁଷିଆ ଏଣ୍ଟ୍ରି କରୁଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ବିକ୍ରମ, ବର୍ତ୍ତମାନ ପର୍ଯ୍ୟନ୍ତ ରୁଷିଆ ଡାଇରେକ୍ଟଲି ଏଣ୍ଟ୍ରି କରିନଥିଲା, କିନ୍ତୁ ଯେତେବେଳେ ଏହି ଉଡ଼ନ୍ତା କମାଣ୍ଡ ସେଣ୍ଟର ବା ଡୁମ୍ସଡେ ଏୟାରକ୍ରାଫ୍ଟ କଥା କୁହାଯାଉଛି, ରୁଷିଆ ଏଥିରେ ପ୍ରତ୍ୟକ୍ଷ ଭାବରେ ନିଜ ଉପସ୍ଥିତି ଜାହିର କରିଛି କି ୟା ଦ୍ୱାରା?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ରୁଷିଆ ଏଇ ଯୁଦ୍ଧରେ ଏଣ୍ଟ୍ରି କରିଛି, ଅର୍ଥାତ୍ ଇରାନ ଆମେରିକା ଯୁଦ୍ଧ ଆଉ ଗୋଟେ ଏକ୍ସିସକୁ ଯାଉଛି, ଇରାନ ଆମେରିକା ଯୁଦ୍ଧ ଆଉ ଗୋଟେ ପର୍ଯ୍ୟାୟକୁ ଯାଉଛି, ଯୋଉଠି ରୁଷିଆ ଏ ଯୁଦ୍ଧରେ ଗୋଟେ ପ୍ରକାର ଏଣ୍ଟ୍ରି ହେଇଛି ବୋଲି କୁହାଯିବ। କାହିଁକି ନା ଯୋଉ TU-214PU ଯୋଉ ଏୟାରକ୍ରାଫ୍ଟ, ଏ ଏୟାରକ୍ରାଫ୍ଟ କେବଳ ଗୋଟେ ଏୟାରକ୍ରାଫ୍ଟ ନୁହେଁ, ଇଏ ହେଉଛି ପ୍ରେସିଡେନ୍ସିଆଲ ଏୟାରକ୍ରାଫ୍ଟ ଏବଂ ଇଏ ହେଉଛି ଉଡ଼ନ୍ତା command and control centre. Command and control centre ଅର୍ଥ ହେଉଛି ଏଇଆ, ଆକାଶ ମାର୍ଗରେ ରହି ଏ ଯୁଦ୍ଧକୁ ନିୟନ୍ତ୍ରିତ କରିପାରିବ, କେଉଁ ସ୍ଥାନରେ ଆଟାକ୍ ହେବ, କେମିତି ଆଟାକ୍ ହେବ, କାହିଁକି ଆଟାକ୍ ହେବ। ଏବଂ ଖାଲି ସେତିକି ନୁହେଁ, ଏ ଯେଉଁ ଏୟାରକ୍ରାଫ୍ଟ ରହିଛି, ଏ ଏୟାରକ୍ରାଫ୍ଟ ଏକାଧିକ୍ରମେ ହଜାର ହଜାର କିଲୋମିଟର ବାଟ ଉଡ଼ିପାରିବ। ଏହା ଅର୍ଥ ହେଉଛି ଇଏ ହେଉଛି ରୁଷିଆର ଗୋଟେ ଅମୋଘ ଅସ୍ତ୍ର, ଯାହାକି ଆମେରିକାର ରେଞ୍ଜରୁ ବାହାରେ ରହିବ। ଏବଂ ଆଉ ଗୋଟେ କ୍ଲିଅର ମେସେଜ ହେଉଛି ଏଇଆ ଯେ ଇରାନ ସାଙ୍ଗରେ ରୁଷିଆ ଛିଡ଼ା ହେଇଛି, ଇଏ ହେଉଛି ତାର ସବୁଠାରୁ ବଡ଼ ପ୍ରମାଣ। ତେଣୁ ଆମେରିକା ଲାଗି ଇଏ ଗୋଟେ ବଡ଼ ଚେତାବନୀ ପୁତିନଙ୍କର ଯେ ଯଦି ତୁମେ ଅତ୍ୟଧିକ ପରିମାଣରେ ଆଗ୍ରେସନ ଦେଖେଇବ, ଆଉ ଅଧିକ ପଦକ୍ଷେପ ନେବ, ଅଲରେଡ଼ି ତମେ ବହୁତ କ୍ଷତି କରିସାରିଲଣି ଇରାନର, ଏବଂ ହରମୁଜକୁ ନେଇକି ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, ସେ ସିଚୁଏସନ୍ କ୍ରିଏଟ୍ ପାଇଁ ଆମେରିକା ଦାୟୀ। ଏବଂ ଯଦି ଆମେରିକା ଆଉ ଅଧିକ ଆଗଉଛି, ତାହେଲେ ରୁଷିଆ ତାର ବଳ ପ୍ରୟୋଗ କରିବ, ଅର୍ଥାତ୍ ଇରାନକୁ ପୁସିଂ କରିବ। ଏବଂ ଯେଉଁଭଳି ଭାବରେ ୟୁକ୍ରେନ୍ ପଛରେ ଆମେରିକା ଛିଡ଼ା ହେଇ ରୁଷିଆ ବିରୋଧରେ ଆଗ୍ରେସନ୍ କରୁଛି, ବର୍ତ୍ତମାନ ହେବ ଏଇଆ ଯେ ଇରାନ ପଛରେ ରୁଷିଆ ସେଇ ବଳ ପ୍ରୟୋଗ କରିବ। ତା ମାନେ ଇଏ ସିଧାସଳଖ ପୁତିନ ଏବଂ ଟ୍ରମ୍ପ ବା ଆମେରିକା ଆଉ ରୁଷିଆର ପଙ୍ଗା ଲଢ଼େଇ। ତେଣୁ ସେଠି ଜଣାପଡ଼ିବ, ଯେଉଁ କଥା ରୁଷିଆର ଚାଲିଛି ୟୁକ୍ରେନ୍କୁ ନେଇକରି, ସେଇ କଥା ଇରାନକୁ ନେଇକରି ମିଡ୍ ଇଷ୍ଟରେ ଚାଲିବ। ତା ମାନେ ଦୁଇଟା ଜାଗାରେ ସମାନ ଯୁଦ୍ଧ ଲଢ଼ିବେ ଆମେରିକା ଆଉ ରୁଷିଆ ଏବଂ ମିଡ୍ ଇଷ୍ଟ ହେବ ଆଉ ଗୋଟେ ୱାର୍ ପଏଣ୍ଟ।
ଏବଂ ନମ୍ବର 2, ଯଦି ମୁଁ ଏଇ PU 214 କଥା କହିବି, 214 PU କଥା କହିବି, ଏଇ ଯେଉଁ ଉଡ଼ାଜାହାଜଟି ରହିଛି, ଇଏ ଉଡ଼ାଜାହାଜ ହେଉଛି ଗୋଟେ ଉଡ଼ନ୍ତା କିଲା ବା ଉଡ଼ନ୍ତା ଦୁର୍ଗ। ଏଇଥିପାଇଁ ଉଡ଼ନ୍ତା ଦୁର୍ଗ ଆକୁ କୁହାଯାଉଛି। ଇଏ ପରମାଣୁ ଅସ୍ତ୍ର ୟାର କିଛି କ୍ଷତି କରିପାରିବନି, ମିସାଇଲ୍ ରେଞ୍ଜ ଭିତରେ ଇଏ ଆସିବନି, କୌଣସି ରାଡାର ରେଞ୍ଜ ଭିତରେ ସହଜରେ ଧରା ପଡ଼ିବନି। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ଜାହାଜଟି ଅଛି, PU ଅର୍ଥ ହେଉଛି ଏଇଆ କଣ୍ଟ୍ରୋଲ ପୋଷ୍ଟ, ଅର୍ଥାତ୍ ଇଏ ହେଉଛି ଯୁଦ୍ଧକୁ ନିୟନ୍ତ୍ରଣ କରିପାରିବ। ସମସ୍ତ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ଯାହା ଇଲେକ୍ଟ୍ରୋନିକାଲି ଡିଭାଇସ୍ ଯାହା ରହିଛି, ଯେଉଁଗୁଡ଼ିକ ଯୁଦ୍ଧ ସମୟରେ କମାଣ୍ଡ ଆଉ କଣ୍ଟ୍ରୋଲରେ ଦରକାର ହୋଇଥାଏ, ସମସ୍ତ ଇନଫର୍ମେସନ୍ ପାସ୍ ହୋଇଥାଏ, ସେ ସବୁଗୁଡ଼ିକ ୟା ଭିତରେ ରହିଛି। ତା ମାନେ ରୁଷିଆ ନିଜର ଗୋଟେ ବଡ଼ ଅସ୍ତ୍ର ମିଡିଲ୍ ଇଷ୍ଟକୁ ପଠାଇଛି ବା ଇରାନର ସହାୟତା ପାଇଁ ପଠାଉଛି। ଏବଂ ଏ କଥା ଆମେରିକାକୁ ଗୋଟେ ସନ୍ଦେଶ ଯେ ତୁମେ ନିଜ ସୀମା ଭିତରେ ରୁହ, ସବୁକିଛି ଠିକ୍ଠାକ୍ ଚାଲିବ, ତୁମେ ଯଦି ସୀମା ଲଙ୍ଘନ କରିବ ଆମେ ଅଧିକ ବଳ ପ୍ରୟୋଗ କରିବୁ।
ହେଲେ ସମ୍ଭାବନା ଏମିତି ବି ଦେଖାଯାଉଛି ବିକ୍ରମ, ଯଦି ରୁଷିଆ ଏଥିରେ ଡାଇରେକ୍ଟ ନିଜର ଗୋଟେ ଏମିତି କମାଣ୍ଡ ସେଣ୍ଟରକୁ ସେଠି ପଠାଉଛି ଯାହାକି ପ୍ରୋଟେକ୍ଟ କରିବ ଇରାନକୁ, ତା ସହିତ ଗୋଟେ ବଡ଼ ଥ୍ରେଟ୍ ବି ହୋଇପାରେ ଆମେରିକାର ଆକ୍ରମଣ ପ୍ରତି, ଆମେରିକା ତ ପଛଘୁଞ୍ଚା ଦେବ ନାହିଁ। ହୁଏତ ଏମିତି କିଛି ସମ୍ଭାବନା ରହୁଛି କି ଇଏ ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେଇପାରେ?
ଦେଖନ୍ତୁ, ଏ ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବ ଏ କଥା ସ୍ପଷ୍ଟ ନହେଲେ ବି ଟିକେ ଟିକେ ସିଆଡ଼କୁ ଦେଖାଦେଉଛି। ଏଇଥିପାଇଁ କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ଆଉ ଇରାନ ଯୁଦ୍ଧ ଲଢ଼ୁଥିଲେ, ଅଲଗା କୌଣସି ଥାର୍ଡ ପାର୍ଟି ଏ ଭିତରେ ପଶୁନଥିଲେ। ଗୋଟେ ପଟେ ଆମେରିକା ଆଉ ଇସ୍ରାଏଲ ଥିଲେ, ଆଉ ଗୋଟେ ପଟେ ଇରାନ ଥିଲା। ବର୍ତ୍ତମାନ ପ୍ରଥମ ଥର ପାଇଁ ହେଇଛି ଯେ ରୁଷିଆ ନିଜର ଗୋଟେ ପାସେଞ୍ଜର ଜାହାଜକୁ ପଠାଉଛି, ଅତ୍ୟାଧୁନିକ ଯେଉଁ ପାସେଞ୍ଜର ଜାହାଜ ଯାହାକି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବା ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜିରେ ସଜ୍ଜିତ ଆମେ କହିପାରିବା। ଏବଂ ଚାଇନା ୟା ଭିତରେ କୌଣସି ଷ୍ଟେପ୍ ନେଇନାହିଁ। ଏବଂ ୟା ଭିତରେ ରୁଷିଆ ଯେତେବେଳେ ଆଗକୁ ଆସିଛି, ଆପଣଙ୍କର ମନେ ଥିବ ଟ୍ରମ୍ପ ଚାଇନା ଯାଇଥିଲେ କିଛି ଦିନ ପୂର୍ବରୁ, ଏବଂ ସେତେବେଳେ ସେ ଚାଇନାକୁ ଗୋଟେ ପ୍ରକାର କହିଥିଲେ ଯେ ତୁମେ ଯଦି ଆମକୁ ନୀରବ ରହିବ ତାହେଲେ ଆମେ ତାଇୱାନ କ୍ଷେତ୍ରରେ ଆମେ ମଧ୍ୟ ନୀରବ ଯିବୁ। ଏବଂ ଚାଇନା ଯେତେବେଳେ ଏଇ ଷ୍ଟ୍ରାଟେଜିକାଲ ଗେମ୍ଟା ଖେଳିଲା, ରୁଷିଆ ବୁଝିଗଲା ଯେ ଇରାନ ଲାଗି ତାକୁ ବାହାରିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବରେ ଟ୍ରମ୍ପ ବର୍ତ୍ତମାନ ଆଗ୍ରେସନ ଦେଖାଉଛନ୍ତି ଏବଂ ଇରାନ କଥା ଶୁଣୁନାହାନ୍ତି ଏବଂ ଗୋଟେ ପଟେ ଶାନ୍ତି କଥାବାର୍ତ୍ତା କହିକି ଆଉ ଗୋଟେ ପଟେ ଆଟାକ୍ ଜାରି ରଖିଛନ୍ତି, ସେତେବେଳେ କ୍ଷେତ୍ରରେ ଯେତେବେଳେ ରୁଷିଆ ଇରାନ ପଛରେ ଛିଡ଼ା ହେଉଛି, ନିହାତି ଭାବରେ ଯୁଦ୍ଧ ଗୋଟେ ନୂଆ ଟର୍ଣ୍ଣିଂ ପଏଣ୍ଟରେ ପହଞ୍ଚିଛି। ଏବଂ ଏଇ ନୂଆ ଟର୍ଣ୍ଣିଂ ପଏଣ୍ଟ ହରମୁଜ ଲାଗି କାଳ ହେବ। କାହିଁକି ନା ଆପଣଙ୍କର ମନେ ଥିବ ଯେ 2 ଦିନ ପୂର୍ବରୁ ହରମୁଜରେ ଗୋଟେ ଜାହାଜକୁ ଟାର୍ଗେଟ କରିଛି ଇରାନ, ଏବଂ ଏହା ବିରୁଦ୍ଧରେ ବର୍ତ୍ତମାନ ଆମେରିକା ତାର ଆଗ୍ରେସନ ଆରମ୍ଭ କରିଛି ଏବଂ ଇରାନ ପୁଣି ପଦକ୍ଷେପ ନେବ। ୟାରି ଭିତରେ ବଳ କଷାକଷି ଭିତରେ ଇଏ ହେଉଛି ଷ୍ଟ୍ରାଟେଜିକ୍ ମୁଭ୍। ହୁଏତ ରୁଷିଆ ସିଧାସଳଖ ଯୁଦ୍ଧକୁ ଓହ୍ଲାଇ ନପାରେ, କିନ୍ତୁ ନିହାତି ଭାବରେ ଆମେରିକାକୁ ଇଏ ଗୋଟେ କ୍ଲିୟର ସିଗ୍ନାଲ ଯେ ନିହାତି ଭାବରେ ତମେ ଯୁଦ୍ଧକୁ ଯଦି ଏଟାକୁ ଫୁଲ୍ ଫ୍ଲେଜ୍ ଯୁଦ୍ଧରେ ପରିଣତ କରିବ ତାହେଲେ ଆମେ ମଧ୍ୟ ଅଛୁ ଇରାନ ସାଙ୍ଗରେ। ତେଣୁ କରିକି ଇଏ ବର୍ତ୍ତମାନ ଟ୍ରମ୍ପ ଏଥିରୁ ବୁଝିବା ଦରକାର ଯେ ବାସ୍ତବିକ ସେ ଯୁଦ୍ଧରେ ଅଧିକ ଆଗକୁ ଆଗେଇବେ ନା ଗୋଟେ ରିଷ୍ଟ୍ରେଣ୍ଟ ରଖିକିରି କାମ କରିବେ। ମାନେ ରିଷ୍ଟ୍ରେଣ୍ଟ ରଖିକି କାମ କରିବା ଅର୍ଥ ଏଇଆ ଯେ ହରମୁଜ ପଏଣ୍ଟରେ ଖୋଲିବା ପାଇଁ ଗୋଟେ ଇରାନ ସହିତ ଯେଉଁ ବୁଝାମଣାର ଦ୍ୱାରଟା ଏବେ ବି ଓପନ୍ ରହିଛି, ସେ ଦିଗରେ ଅଧିକ କାମ କରିବେ। ଏବଂ ଯଦି ସେଇଆ ହେଇଯାଏ ତାହେଲେ ଏଇ ଯେଉଁ ଆଗ୍ରେସନ୍ ବା ଏଇ ଯେଉଁ ଯୁଦ୍ଧର ଘନଘଟା ଥମିବ। କିନ୍ତୁ ମୋତେ ଲାଗୁନାହିଁ ଯେ ଏଭଳି ହେବ, କାରଣ ଅଲରେଡ଼ି ସେ ପେଜ୍ ପଳେଇ ସାରିଛି। ବର୍ତ୍ତମାନ ଏ ଯୁଦ୍ଧ ଅଧିକରୁ ଅଧିକ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି, ଯେଉଁଥିରେ ଗୋଟିଏ ପରେ ଗୋଟିଏ ଦେଶ ଯୋଡ଼ି ହେଇଯିବେ। କାରଣ ବର୍ତ୍ତମାନ ଆମେରିକା ଆସିବା ପରେ ଦେଖନ୍ତୁ, ମାନେ କାନାଡ଼ା ହଉ କି ୟୁରୋପିଆନ୍ ୟୁନିୟନ ହଉ ବା ଅଲଗା ନାଟୋର ସହଯୋଗୀମାନେ ହୁଅନ୍ତୁ, ସେମାନେ ଗୋଟେ ପ୍ରକାରର ଚୁପ୍ ରହିଯାଇଛନ୍ତି ଗତ 4 ମାସ ଧରିକରି। ୟାର ଭିତରେ ରୁଷିଆ ପ୍ରଥମ କରିକି ଇରାନର ସହଯୋଗୀ ଭାବରେ ଆସିଲା। ତେଣୁ ନିହାତି ଭାବରେ ଏପଟେ 2 ଭର୍ସେସ୍ 2 ଚାଲିବ ବର୍ତ୍ତମାନ ଯୁଦ୍ଧ। ଯଦି ଆଗକୁ ଯୁଦ୍ଧ
ହୁଏତ ଏ ଯୁଦ୍ଧ ବର୍ତ୍ତମାନ ଲମ୍ବା ଯାଇପାରେ ଯଦି ଆମେରିକା ରୁଷିଆର ଏଇ ପାୱାର ଟେକ୍ନିକକୁ କିମ୍ବା ଯେଉଁପରି ଭାବରେ ଷ୍ଟ୍ରାଟେଜି ରହିଛି ରୁଷିଆର ଇରାନକୁ ସପୋର୍ଟ କରିବାର ହେଉ କିମ୍ବା ଆମେରିକାକୁ ଟିକେ ପଛଘୁଞ୍ଚା କରିବାକୁ ବାଧ୍ୟ କରିବାର ଯେଉଁ ଷ୍ଟ୍ରାଟେଜି ହେଉ, ସେଥିରେ ଆମେରିକା ଯଦି ଆଉ ଟିକେ ଆଗକୁ ଗଲା, ହୁଏତ ଏ ଯୁଦ୍ଧ ଆଉ ଟିକେ ଭୟଙ୍କର ରୂପରେ ନଜରକୁ ଆସିପାରେ ଏବଂ ଲମ୍ବା ଯାଇପାରେ। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।